ଚାଲ, ଫାଇନାଲି ଦି ଜଣଙ୍କୁ ମୁଁ ପିକଅପ୍ କରିକି ନେଇକି ଆସିଲି ଡ୍ରାଇଭର ବନିକି।
ଆମେ ଦି ଜଣ ରେଡି ହେଇକି ହିଁ ବସିଥିଲୁ।
ସେଟା ଜଣା ଅଛି ସମସ୍ତଙ୍କୁ। ଭିଡ଼ିଓ ଦେଖେ, ତତେ ବି ଆମେ ଦେଖାଉଛୁ ଆଉ ଆମେ ବି ଅଛୁ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ ତିନି ଜଣ ମିଶିକି କେତେ ମସ୍ତି କରିଥିଲୁ ଆଉ କେତେ ଗପିଥିଲୁ। ତ ଗପ ତ ସରୁ ହିଁ ନଥିଲା, ବଟ୍ ମସ୍ତି ବି ଅନଲିମିଟେଡ଼ ଥିଲା। ବହୁତ ହି ମଜା ଆସୁଥିଲା। ବାସ୍, ଦିନଟିକୁ ଏଣ୍ଡ କରିବାକୁ ଇଚ୍ଛା ହିଁ ନଥିଲା।
କଣ ହେଲା କହ?
ଲାଷ୍ଟ ଟାଇମ୍ କହିଲେ ଏଇ, ମୁଁ କହିଲି ଆଜି ଆଉ କରିବୁନି।
କଣ ହେଲା କହ? କଣ ହେଲା? ଆଉ
ବହୁତ ସମୟର ଲମ୍ବା ବାର୍ତ୍ତାଳାପ ପରେ।
ଶୁଭୁନି କିଛି।
ଶୁଣ, ଯାହା ବି ଖାଇପାରିବୁ ହେଲା।
ପଇସା ପଇସା କିଏ ଦବ?
ଦେଖେ।
ଏ ତେରା ପର୍ସ। ଆମେ ଖାଇବା ପାଇଁ ଆସିଛୁ। ନାଇଁ, ମଲରେ ମୁହଁ ମାରି ମାରି ଆସିଲୁ। ଖାଇବା ପାଇଁ
କୁଆଡ଼େ ତା ସବୁ କରନ୍ତି, ବିଚାରା ମରିଗଲାଣି ତ ସକାଳ ଦେଖ।
ଭିଡ଼ିଓ ବନଉଛି ନା, ଦବୁ ମତେ।
चल आस, चल दे, चल दे। ତୁ କଣ ପାଇଁ ଅଛୁ? ତୋର କାଇଁ?
ଗୋଟେ ପିଇବି।
नहीं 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 नहीं, बिल्कुल भी नहीं।
ତୁ ଏଡିଟ୍ କରିବୁ ହେଲା, ମୁଁ କରିବିନି। ତୁ ଏଡିଟ୍ କରିବୁ, ମତେ ଦବୁ।
ମତେ ଲାଗୁଛି ଗୋଟେ କିଛି ଗୋଟେ ମାନେ ସିରିୟସ୍ କାମଟା କରୁଛି, ଖାଇବା ଖାଉନି ତ ତା ଫେସ୍ ତାହେଲେ ମତେ ଲାଗୁଛି ସେ ଚେଷ୍ଟା କରୁଛି ମୁଁ ବର୍ଗର ଭିତରେ ପଶିଯିବି, କିନ୍ତୁ ସେ ଜାଣିପାରୁନି ବର୍ଗରଟା ତା ଭିତରେ ପଶିଛି।
ସୋ ଫ୍ରେଣ୍ଡସ୍, ବହୁତ ସମୟର ଫନ୍ ଟାଇମ୍ ଆଉ ଗସିପ୍ ପରେ ଆମେମାନେ କିଛି ଖାଇ ନେଇଥିଲୁ ଆଣ୍ଡ କିଛି ସେକ୍ ବଗେରା ବି ପିଇ ନେଇଥିଲୁ। ଆଜ୍ଞା ହଁ, ଏତେ ଗସିପ୍ ଚାଲିଥିଲା, ମସ୍ତି ବି ଚାଲିଥିଲା, କାହିଁକି ନା ଆମେ ବହୁତ ଦିନ ପରେ ଏକାଠି ହେଇଥିଲୁ। ଆଣ୍ଡ ହଁ, ସବୁ କିଛି ସରିଲା ପରେ ମୋଟି ଆମ ସମସ୍ତଙ୍କୁ ଗୁଡ଼୍ ବାଇ କହିକି ଯାଉଥିଲା ଆଣ୍ଡ ନଖରା ବି ବହୁତ କରୁଥିଲା। ଆଶା କରୁଛି ଆମ ଫ୍ରେଣ୍ଡସିପ୍ ଆପଣମାନଙ୍କୁ କିଛି ଫନ୍ ଟାଇମ୍ ଦେଇଥିବ ଆଉ ଭଲ ବି ଲାଗିଥିବ। ରହୁଛି, ନମସ୍କାର, ବାବା।